ବର୍ଷା ଦିନରେ ଫଙ୍ଗାଲ୍ ଇନଫେକ୍ସନ୍କୁ ନେଇ ଆପଣ ଚିନ୍ତିତ ରହୁଛନ୍ତି କି? ତେବେ ଜାଣନ୍ତୁ କିଛି ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣ ଏହାଠାରୁ ରକ୍ଷା ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିର ଦୁନିଆରେ ଲୋକଙ୍କ ମଧ୍ୟରେ ଅନେକ ଚର୍ମ ରୋଗ ଦେଖାଦେଉଛି। ବିଭିନ୍ନ କାରଣରୁ ଏହି ଚର୍ମ ରୋଗ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଫଙ୍ଗାଲ୍ ଇନଫେକ୍ସନ୍। ବର୍ଷା ଦିନେ ଅନେକଙ୍କ ପାଖରେ ଫଙ୍ଗାଲ୍ ଇନଫେକ୍ସନ୍ର ସମସ୍ୟା ଦେଖାଦିଏ। ଏଥିପାଇଁ ଶରୀରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜଙ୍ଘ କଡ଼ରେ ଫଳିଯାଇ କୁଣ୍ଡେଇ ହେବା, କେତେକ ଘରେ ଆହୁରି କେତେକ ସ୍ଥାନରେ ମଧ୍ୟ ଆପଣଙ୍କର ର୍ୟାସେସ୍ ଭଳି ସମସ୍ୟା ହୋଇଥାଏ। ତେବେ କିଛି ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରାଯାଇପାରିବ। ତେବେ ଜଙ୍ଘ କଡ଼ରେ କୁଣ୍ଡାଇ ହେବା ମୁଖ୍ୟତଃ ଫଙ୍ଗାଲ୍ ଇନଫେକ୍ସନ୍ ଯୋଗୁଁ ହୋଇଥାଏ, ଯେଉଁଥିପାଇଁ ଅଧିକ ଟାଇଟ୍ ପ୍ୟାଣ୍ଟ ପିନ୍ଧିବା, ଝାଳ ଲାଗିବା ସମୟରେ ବା ଗାଧୋଇବା ପରେ ଭଲ ଭାବରେ ପାଣି ପୋଛା ନ କରି ଆପଣ ପୋଷାକ ପିନ୍ଧିବା, ଏସବୁ କାରଣରୁ ହୋଇଥାଏ। ତେଣୁ ଏସବୁରୁ ଦୂରେଇ ରହିବାକୁ ଚେଷ୍ଟା କରିବା ସହ ଇନଫେକ୍ସନ୍ ଦୂର କରିବା ଲାଗି ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକ ସ୍ଥଳେ ଔଷଧ, ଅଏଣ୍ଟମେଣ୍ଟର ବ୍ୟବହାର କରନ୍ତୁ। ଆଉ ଏପରି ସମସ୍ୟା ଥିଲେ ଆପଣ ଅନେକ ପାଉଡ଼ର ପକାଇଥାନ୍ତି, ମନ ଇଚ୍ଛା କ୍ରିମ୍ ଲଗାଇଥାନ୍ତି। ଏସବୁ କରିବା ଦ୍ୱାରା ସମସ୍ୟା ବଢ଼ିଯାଇଥାଏ। ତେଣୁ ଏସବୁ ନକରି ଆପଣ ନଡ଼ିଆ ତେଲ ଏବଂ ଅଲିଭ୍ ଅଏଲ୍ର ବ୍ୟବହାର କରିପାରିବେ, ଯାହାକି ବହୁତ ଭଲ ରହିବ। ନହେଲେ ଆପଣ ଏକ ସଫା କପଡ଼ାରେ ବରଫ ଖଣ୍ଡ ନେଇ ଜଙ୍ଘରେ କୁଣ୍ଡାଇ ହେଉଥିବା ସ୍ଥାନରେ ଅଳ୍ପ ବା ଧୀରେ ଧୀରେ ଘଷି ଦିଅନ୍ତୁ, ଦେଖିବେ ଏହା ଆପଣଙ୍କର ସମସ୍ୟା ଦୂର ରହିବ। ସେହିଭଳି ପାଣିରେ ଅଳ୍ପ ଖାଇବା ସୋଡ଼ା ମିଶାଇ କୁଣ୍ଡେଇ ହେଉଥିବା ସ୍ଥାନରେ ଧୋଇଦେଲେ ମଧ୍ୟ ଆରାମ ମିଳେ। ଘି କୁଆଁରୀକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଘି କୁଆଁରୀ ଘଷି ଦେଇ ଧୋଇ ଦିଅନ୍ତୁ, ଦେଖିବେ ଆପଣଙ୍କର କୁଣ୍ଡାଇବା କମ୍ ହୋଇଯିବ। ହଳଦୀ ପାଣିରେ ଗାଧୋଇବା କିମ୍ବା ଉକ୍ତ ସ୍ଥାନରେ ଅଳ୍ପ ବଟା ହଳଦୀ ଲଗାଇବା ଦ୍ୱାରା ଉପଶମ ମିଳେ। ପାଣିରେ ନିମ୍ବପତ୍ର ପକାଇ ଫୁଟାଇ ଦିଅନ୍ତୁ। ଏହି ପାଣିରେ ଗାଧୋଇବା ଦ୍ୱାରା ମଧ୍ୟ ଆପଣଙ୍କର ଫଙ୍ଗାଲ୍ ଇନଫେକ୍ସନ୍ ଦୂର ହେବ। ତେଣୁ ଆପଣ ଏହି ଘରୋଇ ଉପଚାରକୁ ଆପଣାନ୍ତୁ। କିନ୍ତୁ ସବୁବେଳେ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ କହୁ, ଘରୋଇ ଉପଚାର ଆପଣାଇବା ପୂର୍ବରୁ ପ୍ରଥମେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ, କାରଣ ଆପଣ ଏହି ଘରୋଇ ଉପଚାରକୁ କିଭଳି ଭାବରେ ଆପ୍ଲାଏ କରିବେ ଆପଣଙ୍କ ରେସ୍ପନ୍ସିବିଲିଟି, ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।